ହକି ହିରୋ ତଥା ସ୍ୱର୍ଣ୍ଣ ବିଜେତା ଓଡ଼ିଆ ପୁଅ ଅମିତ ରୋହିତଙ୍କୁ ଦେଢ଼ କୋଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ହାଙ୍ଗଜୋରେ ଚାଲିଥିବା ଏସିଆ ଗେମ୍ସ ଭାରତ ଇତିହାସ ରଚିଛି। ଭାରତକୁ ସ୍ୱର୍ଣ୍ଣ ପଦକ ବିଜୟରେ ଅମିତ ରୋହିତ ଦାସଙ୍କ ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ଏହି ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ଅମିତ ରୋହିଦାସଙ୍କୁ ଅଶେଷ ଅଭିନନ୍ଦନ ଜଣାଇବା ସହ ତାଙ୍କ ଉଲ୍ଲେଖନୀୟ ପ୍ରଦର୍ଶନକୁ ସ୍ୱୀକାର କରିଥିଲେ। ଏହା ସହ ତାଙ୍କୁ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତରେ ଯୁବକମାନଙ୍କ ପାଇଁ ପ୍ରେରଣା ବୋଲି କହିଥିଲେ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ଅମିତ ରୋହିତ ରାଜ୍ୟ ତଥା ଦେଶ ପାଇଁ ଗୌରବ ପାଲଟିଛନ୍ତି ବୋଲି କହିବା ସହ ତାଙ୍କ ପାଇଁ ମୁଁ ଏବେ ପୁରା ରାଜ୍ୟବାସୀ ଗର୍ବିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଏସୀୟ କ୍ରୀଡ଼ା ହକିରେ ବ୍ରୋଞ୍ଜ ଜିତିଥିବା ଭାରତୀୟ ମହିଳା ହକି ଦଳର ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇବା ସହ 3 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ମହିଳା ଟିମ୍ର ସପୋର୍ଟ ଷ୍ଟାଫ୍କୁ ବି 3 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। Bureau report, Dinalipi live.